ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଭେଣ୍ଡିର ଏହି ରେସିପିଟି। ଦେଖନ୍ତୁ, ପରଫେକ୍ଟ କଲର୍ ସହିତ ବହୁତ ସ୍ୱାଦିଷ୍ଟ ବି ହୋଇଛି। ଆପଣ ଥରେ କରିକି ଦେଖିବେ ଏହିପରି ଭାବରେ, ଦେଖିବେ ଭେଣ୍ଡିର ଏହି ରେସିପିଟି ବହୁତ ବଢ଼ିଆ ଲାଗିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଅନୁରୋଧ ମୋର, ପ୍ଲିଜ୍ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଭେଣ୍ଡି ଆଉ ଆଳୁ ଗୋଟିଏ ନେଇଛି। ଆଳୁଟିକୁ ମୁଁ ଚାଞ୍ଚି ଦେଇଛି। ବର୍ତ୍ତମାନ ଭେଣ୍ଡି ଦେଖନ୍ତୁ ଆମର କେତେ କଅଁଳିଆ ହେଇଛି। ଏହିପରି କଅଁଳିଆ ଭେଣ୍ଡି ନେବେ ଏଇ ପ୍ରକାର ରେସିପି ପାଇଁ। ଭେଣ୍ଡି ଗୁଡ଼ିକ ଏହିପରି ଦୁଇ ଫାଳ କରି ଆମେ କାଟିବା। ଦେଖନ୍ତୁ, କାଟି ହେଇକି ଆସିଗଲା ଆମର ଭେଣ୍ଡି। ଆଳୁକୁ ମଧ୍ୟ ଏହିପରି ଛୋଟ ଛୋଟ ଭାବରେ କାଟିଦେବେ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ ବସାଇ ଦେଇଥିଲି। ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ନେଇଯାଇଛି। ସେଥିରେ ଭେଣ୍ଡି ଗୁଡ଼ିକୁ ବର୍ତ୍ତମାନ ଆମେ ଫ୍ରାଏ କରିବା। ଫ୍ରାଏ କରିବା ସମୟରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଆମର ଭେଣ୍ଡି ଗୁଡ଼ିକ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ତାକୁ ଗୋଟିଏ ପ୍ଲେଟକୁ ଆମେ ବାହାର କରିଦେବା। ସେଇ ସେମ୍ ଫ୍ରାଇଂ ପ୍ୟାନ୍ରେ ଆମେ ଆଉ ଟିକେ ତେଲ ଦେଇ ଆଳୁ ଗୁଡ଼ିକୁ ଭାଜିବା। ଆଳୁ ଆମର ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଆଳୁକୁ ଭାଜିବା। ଭେଣ୍ଡିର ଏଇ ରେସିପିଟି ବନେଇବା ପାଇଁ ଆମକୁ ସବୁବେଳେ କଅଁଳିଆ ଭେଣ୍ଡି ନେବାକୁ ପଡ଼ିବ। ଦେଖନ୍ତୁ, ଆମର ଆଳୁ ବର୍ତ୍ତମାନ ଭାଜି ହେବା ଭିତରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା, ଦେଇ ତାକୁ ଭଲ ଭାବେ ମିକ୍ସ କରି ଭାଜିବା ବ୍ରାଉନ୍ କଲର୍ ହେଲା ଯାଏଁ। ହଳଦୀ ଗୁଣ୍ଡ ପକାଇ ଆମେ ଏହିପରି ଭାବରେ ଭଲ ଭାବେ ମିକ୍ସ କଲା ପରେ ଆମର ଆଳୁ ଗୁଡ଼ିକ ଦେଖନ୍ତୁ ଭଲ ଭାବେ ଭାଜି ହୋଇ ଆସିଲାଣି। ଆଳୁକୁ ସବୁବେଳେ ଭେଣ୍ଡିରେ ପକାଇବା ପାଇଁ ପତଳା ପତଳା କରି କାଟିବେ। ଆଳୁ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ବାହାର କରିବା, ଗୋଟେ ପ୍ଲେଟରେ ରଖିଦେବା। ପ୍ଲେଟକୁ ସବୁତକ ଆଳୁ କାଟି ସାରିଲା ପରେ ସେହି ସେମ୍ ଫ୍ରାଇଂ ପ୍ୟାନ୍ରେ ମୁଁ 2 ଚାମଚ ସୋରିଷ ତେଲ ପକାଇ ବସାଇ ଦେଇଛି। ତେଲ ଆମର ଗରମ ହୋଇ ଆସିଲାଣି। ସେଥିରେ 1 ଚାମଚ ଫୁଟଣ ପକାଇ ତା ସହିତ 2ଟି ଶୁଖିଲା ଲଙ୍କା ଓ ଗୋଟିଏ ପିଆଜକୁ ପକାଇ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଆମର ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହୋଇ ଆସିଲା ବେଳକୁ ଆମେ ସେଥିରେ ଯେଉଁ ଗୋଟେ ଟମାଟୋ କାଟିକି ରଖିଥିଲେ ଛୋଟ ଛୋଟ କରିକି, ତାକୁ ବର୍ତ୍ତମାନ ସେଥିରେ ଆଡ଼୍ କରିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆପଣ ବନେଇବେ ଏଇଟା। ଦେଖନ୍ତୁ, ଆମର ଟମାଟୋ ଭାଜି ହୋଇ ଆସିଲାଣି। ସେଥିରେ ଆମେ ବର୍ତ୍ତମାନ ହଳଦୀ ହାଫ୍ ଚାମଚ ଦେବା। ଟମାଟୋ ପିଆଜ ସବୁ ଭଲ ଭାବେ ଭାଜି ହୋଇସାରିଲା ପରେ, ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ ସେଥିରେ ଭଲ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଆମର ବଢ଼ିଆ କଲର୍ ବି ଆସିଗଲା। ବର୍ତ୍ତମାନ ଚାଲନ୍ତୁ ସେଥିରେ ଆଳୁ ଆଉ ଭେଣ୍ଡିକୁ ପକାଇବା। ପକାଇ ଭଲ ଭାବେ ତାକୁ ମିକ୍ସ କରିବା। ଭେଣ୍ଡିର ଏଇ ରେସିପିଟି ଆପଣ ଘରେ କେତେବେଳେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଚାଲନ୍ତୁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ତାକୁ ଭଲ ଭାବେ ମିଶାଇବା। ଏଥିରେ ଆମେ କୌଣସି ପ୍ରକାର ମସଲା ପକାଇବାନି। ଦେଖନ୍ତୁ, ଭେଣ୍ଡି ତ ଭଲ ଭାବେ ଫ୍ରାଏ ହେଇଯାଇଛି, ଆଳୁ ବି ଭଲ ଭାବେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଭେଣ୍ଡି ଆଳୁର ଭଜା।